ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ଶିଖର 1 ପୁସ୍ତକରୁ କେତେ ଗୁଡ଼ିଏ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ପୂର୍ବ ଅଧ୍ୟାୟରେ କେତେ ଗୁଡ଼ିଏ ମଧ୍ୟ ଆଲୋଚନା କରିଥିଲେ। ସେଇ ଭିଡ଼ିଓ ଗୁଡ଼ିକ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓ ଗୁଡ଼ିକ ପାଇପାରିବ। ତାହେଲେ ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖ, ତାହେଲେ ଜାଣିପାରିବ। ହେଲା, ଏଠାରେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ। ହେଲା, ଦେଖ, ଆସ ଗୀତ ଗାଇବା ଓ ଗ ଅକ୍ଷର ଧ୍ୱନି ଚିହ୍ନିବା। ହେଲା ପିଲାମାନେ, କ'ଣ ଗୋଟିଏ ଗୀତଟେ ଗାଇବା, ତାପରେ ଗ ଅକ୍ଷରର ଧ୍ୱନି ଚିହ୍ନିବା। ହେଲା, ପ୍ରଥମେ ଏହି ଛବିଟିକୁ ଦେଖିପାରୁଛ ପିଲାମାନେ? ଏହି ଛବିଟି କ'ଣ ପିଲାମାନେ କହିପାରିବ? ଏହି ଛବିଟି ହେଉଛି ଗଧ। ହେଲା, କ'ଣ? ଗଧ। ହେଲା, ତାପରେ ଦେଖ ପିଲାମାନେ, ଗୀତଟିଏ ଗାଇବା। ଗଧର ଚର, ବଗର ପର, ଗଛର ଗର, ଟଗର ଧର। ହେଲା, ଗୀତଟିକୁ ଆଉଥରେ ଗାଇବା। ଗଧର ଚର, ବଗର ପର, ଗଛର ଗର, ଟଗର ଧର। ହେଲା, ଜାଣିପାରିଲ? ଦେଖ, ଆଉ ଥରେ ମଧ୍ୟ ଗାଇଦେବା ଗୀତଟିକୁ। ଗଧର ଚର, ବଗର ପର, ଗଛର ଗର, ଟଗର ଧର। ହେଲା, ଜାଣିପାରିଲ? ଗୀତଟିକୁ ମଧ୍ୟ ଗାଇଲ। ବର୍ତ୍ତମାନ ଆମେ ଗ ଅକ୍ଷରର ଧ୍ୱନି ଚିହ୍ନିବା। ହେଲା, ଦେଖ, ଗଧର ଚର। ହଁ ନାଇଁ ପିଲାମାନେ? କ'ଣ? ଗଧର ଚର, ଗଧ। ତାହେଲେ ପିଲାମାନେ, ଆମେ ଯେଉଁ ଗଧ କହିଲେ, ପୂର୍ବରୁ କେଉଁ ଧ୍ୱନିଟି ଆମେ କହିଲେ? ଗ ବୋଲି କହିଲେ ନା ନାହିଁ? ଜାଣିପାରିଲ? ତାହେଲେ ଏଠାରେ ଦେଖ, ଇଏ ହେଉଛି ଗ ଅକ୍ଷର। ହେଲା, କ'ଣ? ଗ ଅକ୍ଷର। ହେଲା, ଯଦି ଆମେ କେତେବେଳେ ଏମିତି ଅକ୍ଷରଟିକୁ ଦେଖିଦେବା, ତାହେଲେ ଆମେ କହିପାରିବା ଯେ ଏ ଅକ୍ଷରଟି ହେଉଛି ଗ। ହେଲା, ଜାଣିପାରିଲ ପିଲାମାନେ ଯେ ଗଧର ଚର, ବଗର ପର, ତାହେଲେ ବ ଗ। ହଁ ନାଇଁ ପିଲାମାନେ? ବ ଗ, ଏହି ଗ ଧ୍ୱନିଟିକୁ ଜାଣିପାରିଲ ପିଲାମାନେ? କ'ଣ? ଗ। ହେଲା, ତାପରେ ଗଛର ଗର। ଦେଖ ପିଲାମାନେ, ଗଛ, ଗ ଉଚ୍ଚାରଣ ହେଉଛି ନାଇଁ ପିଲାମାନେ? ବା ସେଇ ଧ୍ୱନିଟି ଆମେ ଜାଣିପାରୁଛନ୍ତି, ଗ ଛ। ହେଲା, ଗ ର, ଟଗର ଧର। ହଁ ନାଇଁ ପିଲାମାନେ? ଟ ଗ ର ଧର, ଟଗର ଧର। ହେଲା, ଜାଣିପାରିଲ? ଗ ଅକ୍ଷରଟି ମଧ୍ୟ ଦେଖିପାରିଲ, ଇଏ ହେଉଛି ଗ ଅକ୍ଷର। ହେଲା, ତାପରେ ଦେଖ ପିଲାମାନେ, ଆସ ଚିତ୍ରର ନାମ କହିବା ଓ ତାହାର ପ୍ରଥମ ଧ୍ୱନିକୁ ଚିହ୍ନିବା। ହେଲା, ଦେଖିପାରୁଛ ଏଠାରେ କେତେ ଗୁଡ଼ିଏ ଚିତ୍ର ରହିଛି। ହଁ ନାଇଁ ପିଲାମାନେ? ଏଇ ଚିତ୍ରଟି କ'ଣ? ଗଛ, ତାପରେ ଗଧ, ତାପରେ ଗରା। ହଁ ନାଇଁ ପିଲାମାନେ? କ'ଣ? ଗରା। ତାପରେ ଦେଖ ପିଲାମାନେ, ଇଏ ହେଉଛି ଗୟଳ। କ'ଣ ପିଲାମାନେ? ଗୟଳ। ହେଲା, ଦେଖ, ପ୍ରତ୍ୟେକ ଚିତ୍ରର ପ୍ରଥମ ଅକ୍ଷର ଧ୍ୱନିଟି କ'ଣ ପିଲାମାନେ? ଗ। କ'ଣ? ଗ। ଜାଣିପାରିଲ କ'ଣ? ଗ। ହେଲା, ଦେଖ, ଇଏ ହେଉଛି ଗଛ, ଇଏ ହେଉଛି ଗଧ, ଇଏ ହେଉଛି ଗରା, ଇଏ ହେଉଛି ଗୟଳ। ହଁ ନାଇଁ ପିଲାମାନେ? ବୁଝିପାରିଲ? ଠିକ ଅଛି। ତାପରେ ଦେଖ ପିଲାମାନେ, 2, ଆସ ଗ ଚାରିପଟେ ଗୋଲ କରିବା। ହେଲା, କ'ଣ? ଆମେ ଗ ଚାରିପଟେ ଗୋଲ କରିବା। ତାହେଲେ ପିଲାମାନେ, ଆମେ ଗ ଅକ୍ଷରଟିକୁ ମଧ୍ୟ ଜାଣିଲେ, ତା ଉଚ୍ଚାରଣ ମଧ୍ୟ ଜାଣିଲେ। ହଁ ନାଇଁ ପିଲାମାନେ? ତାହେଲେ ଆମେ ଏବେ ଗ ଅକ୍ଷର ଚାରିପଟେ ଗୋଲ କରିବା। ହେଲା, ଏଠାରେ ଦେଖ କ'ଣ କ'ଣ ଅକ୍ଷର ରହିଛି। ଦେଖ, ର, ଗ, ଟ, ଗ, ପ, ଗ। ହଁ ନାଇଁ ପିଲାମାନେ? ଆମେ ଅକ୍ଷର କହିଦେଲେ। ବର୍ତ୍ତମାନ ଆମେ ସେଇ ଗ ଅକ୍ଷରଟିକୁ ଖୋଜିବା, ତାପରେ ତା ଚାରିପଟେ ଗୋଲ କରିବା। ହେଲା, ଏଠାରେ ଗୋଟେ ମଧ୍ୟ ଦିଆହେଇଛି। ଦେଖ ପିଲାମାନେ, ଗ ଅକ୍ଷର ଚାରିପଟେ ଗୋଲ କରାଯାଇଛି। ସେହିପରି ଆମେ ଏଠାରେ କରିବା। ହେଲା, ଦେଖ, ଇଏ ହେଉଛି ଗ, ତା ଚାରିପଟେ ଆମେ ଗୋଲ କରିବା। ଦେଖ, ଏଠାରେ ମଧ୍ୟ ଗ ଅକ୍ଷରକୁ ପାଇଲେ, ଏହି ଗ ଚାରିପଟେ ଆମେ ଗୋଲ କରିବା। ହେଲା, ବୁଝିପାରିଲ ପିଲାମାନେ? ଆମେ କେଉଁ ଅକ୍ଷର ଚାରିପଟେ ଗୋଲ କରିଲେ ପିଲାମାନେ କୁହ? ଗ ଅକ୍ଷର ଚାରିପଟେ ଗୋଲ କରିଲେ। ହେଲା, କ'ଣ? ଗ। ହେଲା।
ତାପରେ ଦେଖ ପିଲାମାନେ, ସେହି ଗ ଅକ୍ଷରଟିକୁ ଏବେ ଲେଖିବା। କେମିତି ଲେଖିବା? ଏଠି ଦେଖିପାରୁଛ, ହଁ ନାଇଁ ପିଲାମାନେ? ପ୍ରଶ୍ନ ନମ୍ବର 3, ଆସ ଲେଖିବା। ହେଲା, ଗ ଅକ୍ଷରଟିକୁ ଲେଖିବା। ଏଠାରେ ଗୋଟିଏ ଦିଆହେଇଛି ଦେଖ, ପ୍ରଥମେ ଗୋଲ କରିବା, ତାପରେ ଏହିପରି କରିବା, ତାପରେ ଏହିପରି କରିବା। ହେଲା, ଦେଖିପାରିଲ? ବୁଝିପାରିଲ ପିଲାମାନେ? ଏଠାରେ ମଧ୍ୟ ଦିଆହେଇଛି, ପ୍ରଥମେ ଏହିପରି କରିବା, ତାପରେ ଏହିପରି କରିବା, ତାପରେ ଏହିପରି କରିବା। ଏଠାରେ ମଧ୍ୟ ଦିଆହେଇଛି ଦେଖ ପିଲାମାନେ, ପ୍ରଥମେ ଏହିପରି କରିବା। ହେଲା, ଦେଖ, ଆମେ ଏମିତି କରିବା ନାହିଁ। ହେଲା, କେମିତି କରିବା? ପ୍ରଥମେ ଏହିପରି ଆଣିବା, ତାପରେ ଏମିତି କରିବା, ତାପରେ ଏମିତି କରିବା। ହେଲା, ଏଟାକୁ ମଧ୍ୟ ଏମିତି କରିବା, ତାପରେ ଏମିତି କରିବା, ତାପରେ ଏମିତି କରିବା। ହେଲା, ଦେଖିପାରୁଛ ନା? ପ୍ରଥମେ ଏହିପରି କରିବା, ତାପରେ ଏମିତି କରିବା, ତାପରେ ଏମିତି କରିବା। ହେଲା, ଇଏ ହେଉଛି ଗ ଅକ୍ଷର। ହେଲା, ତାପରେ ଦେଖ ପିଲାମାନେ, ଆଉ ଗୋଟିଏ ମଧ୍ୟ ଅଭ୍ୟାସ କାର୍ଯ୍ୟ କରିବା। ଏଠାରେ ଦେଖ କ'ଣ କରିବା? ପ୍ରଥମେ ଗୀତଟିଏ ଗାଇବା, ତାପରେ ଝ ଅକ୍ଷରର ଧ୍ୱନି ଚିହ୍ନିବା। ହେଲା, ପୂର୍ବରୁ ଆମେ କେଉଁ ଅକ୍ଷର ଧ୍ୱନି ଚିହ୍ନିଥିଲେ? ଗ ଅକ୍ଷର ଧ୍ୱନି ଚିହ୍ନିଥିଲେ। ଏବେ ଆମେ ଝ ଅକ୍ଷର ଧ୍ୱନି ଚିହ୍ନିବା। ହେଲା, ପ୍ରଥମେ ଦେଖ ପିଲାମାନେ, ଏଠାରେ ଗୋଟିଏ ଛବି ଦିଆଯାଇଛି। ଏଇ ଛବିଟି କ'ଣ ପିଲାମାନେ? ଏଇ ଛବିଟି ହେଉଛି ଝରଣା। କ'ଣ? ଝରଣା। ହେଲା, ତାପରେ ଆମେ ଗୀତଟେ ଗାଇବା। ଦେଖ, ଝର ଝର ଝର, ଝଣ ଝଣ କର, ଝକ ଝକ ଟଗର, ଝଲମଲ ମଟର। ହେଲା, ଗୀତଟିକୁ ଦେଖ, ଆଉଥରେ ମଧ୍ୟ ଗାଇବା। ଝର ଝର ଝର, ଝଣ ଝଣ କର, ଝକ ଝକ ଟଗର, ଝଲମଲ ମଟର। ଅନେକ ପିଲାମାନେ ଦେଖିପାରିଲ ଯେ ଝର ଝର ଝର, ଝଣ ଝଣ କର, ଝକ ଝକ ଟଗର, ଝଲମଲ ମଟର। ଅନେକ ପିଲାମାନେ ଜାଣିପାରିଲ? ଏଠାରେ ଦେଖ, ସେହି ଝ ଅକ୍ଷରଟିକୁ ଆମେ ଧ୍ୱନି ଚିହ୍ନିବା। ଦେଖିପାରୁଛ ପିଲାମାନେ? ଇଏ ହେଉଛି ଝ ଅକ୍ଷର। ହେଲା, ଦେଖିପାରିଲ? ଇଏ ହେଉଛି ଝ ଅକ୍ଷର। ସେଇ ଗୀତଟିକୁ ଦେଖ ପିଲାମାନେ, ଝର ଝର ଝର। ହେଲା, ଦେଖ, ଆମେ କ'ଣ କହିଲେ? ଝ ବୋଲି କହିଲେ। ତାହେଲେ ଝର ଝର ଝର, ଝଣ ଝଣ କର, ଝକ ଝକ ଟଗର, ଝଲମଲ ମଟର। ହଁ ନାଇଁ ପିଲାମାନେ? କ'ଣ? ଝଲ ମଲ ମଟର। ହେଲା, ଦେଖ, ଝର ଝର ଝର, ଝଣ ଝଣ କର, ଝକ ଝକ ଟଗର, ଝଲମଲ ମଟର। ଅନେକ ପିଲାମାନେ, ଆମେ ଝ ଅକ୍ଷରଟିକୁ ଧ୍ୟାନ କହିଲେ କ'ଣ ପିଲାମାନେ? ଝ। ହେଲା, କ'ଣ? ଝ। ହେଲା, ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 1 କ'ଣ ଦେଖ, ଆସ ଚିତ୍ରର ନାମ କହିବା ଓ ତାହାର ପ୍ରଥମ ଧ୍ୱନିକୁ ଚିହ୍ନିବା। ଏଠାରେ ଦେଖ କ'ଣ ଚିତ୍ର ଅଛି? ଝରକା। ଏହି ଚିତ୍ରଟି କ'ଣ ପିଲାମାନେ କହିପାରିବ? ଝରଣା। ତାପରେ ଦେଖ ଝାଡୁ। ତାପରେ ଦେଖ ପିଲାମାନେ, ଝରି ପକ। ହେଲା, କ'ଣ? ଝରି ପକ। ଦେଖ, ଆମେ ଚିତ୍ରର ନାଁ କହିଦେଲେ, ଏବେ ଆମେ ତାହାର ପ୍ରଥମ ଧ୍ୱନିକୁ ଚିହ୍ନିବା। ଦେଖ ପିଲାମାନେ, ଏଠାରେ ଝରକା, ଝରଣା, ଝାଡ଼ୁ, ଝରି ପକ। ଦେଖ ପିଲାମାନେ, ଏଠାରେ ପ୍ରଥମ ଅକ୍ଷର କ'ଣ? ଝ। ହଁ ନାଇଁ ପିଲାମାନେ? ତାପରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ, ଆସ ଝ ଚାରିପଟେ ଗୋଲ କରିବା। ସେହିପରି ଦେଖ, ପୂର୍ବରୁ ଆମେ ଗ ଅକ୍ଷର ଚାରିପଟେ ଗୋଲ କରିଥିଲେ, ଏଠାରେ ଆମେ ଝ ଅକ୍ଷର ଚାରିପଟେ ଗୋଲ କରିବା। ହେଲା, ଦେଖ, ଏଠାରେ ଗୋଟିଏ ଦିଆହେଇଛି, ଝ ଅକ୍ଷର ଚାରିପଟେ ଗୋଲ କରାହେଇଛି। ସେହିପରି ଝ ଅକ୍ଷର ଚାରିପଟେ ଆମେ ଗୋଲ କରିଦେବା। ହେଲା, ଏଠାରେ ଦେଖ, ଟ, ଝ, ର, ଝ, ମ, ଝ। ହେଲା, ସେଇ ଅକ୍ଷର ମଧ୍ୟରୁ ଆମେ ଝ ଅକ୍ଷରଟିକୁ ବାଛିଲେ, ତାପରେ ଆମେ ସେଇ ଅକ୍ଷର ଚାରିପଟେ ଗୋଲ କରି ଦେଲେ। ହଁ ନାଇଁ ପିଲାମାନେ? ବୁଝିପାରିଲ? ତାପରେ ଦେଖ ପିଲାମାନେ, ଆମେ ସେଇ ଝ ଅକ୍ଷରଟିକୁ ଲେଖିବା। ହେଲା, ଦେଖ, ଏଠାରେ ଦିଆହେଇଛି, କେମିତି ଲେଖା ହେଇଛି ମଧ୍ୟ ଦେଖ। ହଁ ନାଇଁ ପିଲାମାନେ? ପ୍ରଥମେ ଆମେ ଗୋଲ କରିବା ଏହିପରି, ତାପରେ ଏମିତି କରିବା, ତାପରେ ଏମିତି କରିବା, ତାପରେ ଏମିତି କରିବା। ହେଲା, ଦେଖିଲ? ପ୍ରଥମେ ଏହିପରି ଗୋଲ କରିବା, ତାପରେ ଏମିତି କରିବା, ତାପରେ ଏମିତି କରିବା, ତାପରେ ଏମିତି କରିବା। ପ୍ରଥମେ ଏମିତି କରିବା, ତାପରେ ଏମିତି କରିବା, ତାପରେ ଏମିତି କରିବା, ତାପରେ ଏହିପରି କରିବା। ଦେଖ ପିଲାମାନେ, ପ୍ରଥମେ ଏମିତି କରିବା, ଏମିତି କରିବା, ଏମିତି କରିବା, ଏମିତି କରିବା। ହେଲା, ଜାଣିପାରିଲ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ଅଭ୍ୟାସ କାର୍ଯ୍ୟ ଠାରୁ ଆଲୋଚନା କରିବା। ହେଲା, ବୁଝିପାରିଲ ପିଲାମାନେ? ତାହେଲେ ପିଲାମାନେ, ଏ ଭିଡ଼ିଓଟି ତୁମକୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅ, ସେୟାରଟେ କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପିଲାମାନେ ଅଶେଷ ଅଶେଷ ଧନ୍ୟବାଦ।